ଫାଦର ଜୋସେଫ ପାଣି, ଚାନ୍ଦିପୁର ସେଣ୍ଟ ମେରି ଚର୍ଚ୍ଚର ଫାଦର ମୁଁ। ମୋର କେସ୍ ଷ୍ଟାଟସ୍ ଆରମ୍ଭରୁ ରହି ଆସିଛି। ମୁଁ 28 ବର୍ଷ ଚାନ୍ଦିପୁର ଚର୍ଚ୍ଚର ଫାଦର ଭାବେ ରହି ଆସିଛି। ଆଜିର ଘଟଣା, ସେମାନେ ସେତେବେଳେ ଭାଙ୍ଗି ପଶି ଆଜି ପର୍ଯ୍ୟନ୍ତ ଭିତରେ, ଗିର୍ଜା ଭିତରେ ଯିବା ଆସିବା କରୁଛନ୍ତି। ଷ୍ଟାଟସ୍ ଅର୍ଡର ବାଦେ ବି ବହୁତ ଥର ତାଲା ଭାଙ୍ଗି ଭିତରେ ଆସୁଛନ୍ତି, ମତେ ଆକ୍ରମଣ କରି ମୋ ଖ୍ରୀଷ୍ଟମାନଙ୍କୁ ହଇରାଣ କରିବାକୁ ଆସିଛନ୍ତି। ତେଣୁ ପର୍ବ ଥିଲା, ସେମାନେ ଭିତରେ ଥିବାରୁ ଆମେ ଶାନ୍ତିରେ ରୁହ, ଆମେ ସେଠି ହସ୍ତକ୍ଷେପ କରୁ। ସେମାନେ ତ ଗିର୍ଜା ଯାଉଛନ୍ତି, ପର୍ବ ଯାଉଛନ୍ତି। ତେଣୁ ପୋଲିସ ଆଡମିନିଷ୍ଟ୍ରେସନ ଆମକୁ ମତେ କହିଲେ, ସେମାନେ ଯେହେତୁ ଏସପି ପାଖକୁ ବି ଆମେ ଯାଇଥିଲୁ, ଆଉ ପ୍ରପର୍ଟି ଉପରେ ତାଙ୍କ ଅଧିକାର ନାହିଁ। ତାଙ୍କେ ପ୍ରାର୍ଥନା ପାଇଁ ଅନୁରୋଧ କରିଥିଲେ, ଗିର୍ଜା ଯିବେ, ଗିର୍ଜାରୁ ଫେରିକି ଯିବେ। ଆଉ ଅନ୍ୟ କୌଣସି ଫାଦରଙ୍କୁ ଏରିଆ କଟ୍ ପ୍ରପର୍ଟି ଅଧିକାର ନାହିଁ। କି କଣ ହେଲା, ଗିର୍ଜାର ଜିନିଷ ଯୋଉଠି ବନ୍ଦ କରାହେଲା, ଯୋଉଟା ପ୍ରପର୍ଟି, ସେଠି ତାଙ୍କର ଯୋଗ୍ୟ ପ୍ରୟୋଗ କରିବାର ଅଧିକାର ନାହିଁ। ସେମାନେ ସେଟାକୁ ଭଙ୍ଗା ଆଞ୍ଜା କରୁଛନ୍ତି। ଆଜ୍ଞା ଅନୁମତି ଦେଲା ପରେ ଯାତ୍ରା ବେଳେ ଆଜ୍ଞା ଖୋଲିଲେ, ଭାଙ୍ଗିଦେଲେ। ମୁଁ ତାକୁ ସଜାଡ଼ି ପକେଇଦେଲି। ତାପରେ ଗିର୍ଜାର ଜିନିଷ ସେ ଭିତରେ ନେଇଥିଲେ, ଗିର୍ଜା ଛାଡିକି ତାଙ୍କୁ ଗିର୍ଜାର ପ୍ରାର୍ଥନା କରି ଯିବା ପାଇଁ ପୋଲିସ ଆଡମିନିଷ୍ଟ୍ରେସନ ଅନୁମତି ଦେଇଛନ୍ତି। ତେଣୁ ସେମାନେ ଗିର୍ଜାର ସାମାନ ସେଠି ନେଇ ସେ ଜାଗା ଭାଙ୍ଗରୁଜ କରି ଅଧିକାର କରିଥିବାରୁ ମୁଁ ତାକୁ ତାଲା ଖୋଲି ବାହାର କରିଦେଲି। ସେଇଟା ଗିର୍ଜାକୁ ନିଅ ବୋଲି ବାହାରେ ରଖିଦେଲି।
ପ୍ରାୟ 25 ବର୍ଷ ହେଲା ଯେଉଁ ଜୋସେଫ ପାଣି ଫାଦର ହେଇକି ଥିଲେ, 25 ବର୍ଷ ତାର ସ୍ୱ ଇଚ୍ଛାରେ ସ୍ୱେଚ୍ଛାଚାରୀ ଭାବରେ ସେ ଚାନ୍ଦିପୁର ଧର୍ମାଞ୍ଚଳର ସର୍ବସାଧାରଣ ଚର୍ଚ୍ଚକୁ ନିଜ ଅକ୍ତିଆର କରି ରଖି ଆସିଥିଲା। 2 ବର୍ଷ ତଳେ 2022ରେ ମା ମାନଙ୍କର ସହାୟତାରେ, ଲୋକମାନଙ୍କର ସମାଗମରେ ଅନେକ ପ୍ରକାର ପ୍ରୟାସ କରି ଫେଲ୍ ହେଉଥିଲୁ। କିନ୍ତୁ ଧାରଣା କରି 36 ଦିନ ବସିଲା ପରେ ରାସ୍ତା ରୋକ କଲୁ। ତାପରେ ସବ୍ କଲେକ୍ଟର, ଆଇଆଇସି ସାର୍, ତହସିଲଦାର, ଏସଡିପି ଆସି ଲୋକମାନଙ୍କୁ ବୁଝାସୁଝା କରି ସେ ଚର୍ଚ୍ଚ ଖୋଲି ଦେଇଥିଲେ। ଚର୍ଚ୍ଚର ଅବସ୍ଥା ଶୋଚନୀୟ ଅଛି। ଲୋକମାନଙ୍କ ପାଇଁ ଗୋଟେ ପାରିସଲ ଅଛି। ପାରିସଲରେ ଆମେ ପ୍ରାର୍ଥନା କରିବା ପାଇଁ ତାର ଶୃଙ୍ଖଳା ଦୃଷ୍ଟିକୋଣରୁ ତାକୁ ପଚାରିକି ଆମେ ଯେତେବେଳେ ସେ ପାରିସଲରେ ପ୍ରାର୍ଥନା କରୁଥିଲୁ, ପ୍ରାର୍ଥନା ପରେ ପୂଜା ବେଦୀକୁ ସେ ତାର ସ୍ୱଇଚ୍ଛାରେ ଉଠେଇ ଯେତେବେଳେ ବାହାର କରିଦେଲା, ଲୋକ ଉତ୍ତ୍ୟକ୍ତ ହେଇ, ସରଳ ବିଶ୍ୱାସୀ ଲୋକମାନେ ଯେତେବେଳେ ଉତ୍ତ୍ୟକ୍ତ ହେଲେ, ଆଉ ସହି ନ ପାରିକି ତାକୁ ନେଇକି ଆସିଛନ୍ତି। କାଳେ ତାକୁ ମରାପିଟା କରିଦେବେ ବୋଲି ବିଶ୍ୱାସୀମାନେ କେତେ ଜଣ ତାକୁ ନେଇକି ପୋଲିସ ଥାନାରେ ହ୍ୟାଣ୍ଡ ଓଭର କରାଯାଇ।